ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବଡ଼ତଇଳା ସାହିବାସୀ। ଆମେ ଆସି ପହଞ୍ଚିଛୁ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ବଡ଼ତଇଳା ସାହିରେ। ଆଉ କିଭଳି ଭାବରେ ସେମାନେ ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ମାଉସୀ, କେମିତି କ'ଣ ପାଣିର ଅସୁବିଧାର?
ପାଣି ବହୁତ ଅସୁବିଧା ହେଉଛି ସାର୍। ପୋକ ଫିଣ୍ଡା ହେଉଛି, ଆଉ ଏ ପାଣି ପିଇ ହେଉନି। ନଳ ପାଇପ୍ ଅଛି, ତା ବି ଗୁଣ୍ଡ ଛେଲା ଛେଲା ନେଉଛି। ବାଧ୍ୟରେ ଆମେ ତାକୁ ୟୁଜ୍ କରୁଛୁ। ଆଉ ଆମେ ଯାହା ଯାହା ରୋଗରେ ମରୁଛୁ, ଆମ ଛୁଆମାନେ ବି ଆମ ସାଙ୍ଗରେ ସମ୍ମିଳିତ ହେଉଛି। ଆଉ ଆସପଣ୍ଡ ଆଇଲା ଦିନଠୁ ଏ ପାଣି ତକ ବି ରଖିଦେଲେ ବି ଖାର ଯେତେବେଳେ ଉଠୁଛି, ତାହା ବି ପାଣି ବି ବିଶୁଦ୍ଧ ହେଉଛି। ଆଉ କ'ଣ କହିବୁ? କେଉଁ ସରପଞ୍ଚ ନାହିଁ, କେଉଁ MLA ନାହିଁ, କେହି ଶୁଣିବାର ନାହିଁ। ଆମେ ଏଥିରେ ଏମିତି ଜୀବନଯାପନ କରୁଛୁ। ଆଉ
ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, କିଭଳି ଭାବରେ ସେମାନେ ପାଣିର ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ଆପଣ ଏଇଠି ନାଲକୋର ପାର୍ଶ୍ୱବର୍ତ୍ତୀ ଆପଣଙ୍କ ଗାଁର କ୍ଷତିଗ୍ରସ୍ତ ହୋଇଛି, ନାଲକୋ କ'ଣ କ'ଣ ସବୁ ସୁବିଧା କରେ?
ନାଲକୋ ଆମ ପାଇଁ ଆଜ୍ଞା କିଛି ସୁବିଧା କରିନି। ତାପରେ ଆମ ଗାଁର ସରପଞ୍ଚ, MLA ଏସବୁ ମାନେ ବି ଆମ କଥା କିଛି ଶୁଣୁନାହାନ୍ତି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ପାଇପ୍ରେ ଯେଉଁ ପାଣି ଦେଉଛୁ, ସେଥିରେ ସବୁ ଜୀବଜନ୍ତୁ ଭାସି ଆସୁଛନ୍ତି। ନଳକୂଅ ପାଣି ପିଇଲେ ବି କିଡ଼ନୀ ଖରାପ ହେଉଛି। ତଥାପି 5-6 ଜଣ କିଡ଼ନୀରେ ମଲେନି, ଆଉ 5-6 ଜଣ ଆକ୍ରାନ୍ତ ଅଛନ୍ତି। ଆମେ ତ ଯାହା ମରିବ, ଆମର ଭବିଷ୍ୟତ ଯିଏ, ଆଗାମୀ ଭବିଷ୍ୟତ ଯିଏ, ସେମାନେ ବି ଏଇ ରୋଗରେ ଆକ୍ରାନ୍ତ ହେବେ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପାଇଁ ପାଣିର ବ୍ୟବସ୍ଥାଟା ଟିକେ ଶୀଘ୍ର କରନ୍ତୁ।
ଆପଣ ଦେଖୁଥିଲେ ଏବଂ ଏ ଯେଉଁ ପାଣି ସମସ୍ୟା ସବୁ ରହିଛି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସାହିର ମଧ୍ୟ ଏ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ମଧ୍ୟ କେଉଁ କେଉଁ ଜାଗାକୁ ଯାଇ କ'ଣ କ'ଣ ସବୁ ତାଙ୍କର ବ୍ୟବସ୍ଥା କରୁଛନ୍ତି?
ଗତକାଲି ସାରେ ମୁଁ ଜେଇ ସାର୍କୁ ଫୋନ୍ କରିଥିଲି। ଆମର ଯେଉଁ ପାଣି ଟାଙ୍କି ସେଇଠି ବସିଛି, ସେ ପାଣି ଟାଙ୍କି ଉପର ଖୋଲା ରହିଛି। ସେଇଠି ଯାହାକି ପାରା ପକ୍ଷୀ ଯେତେ ଉଡ଼ୁଛନ୍ତି, ସେ ଖସି ପଡ଼ୁଛନ୍ତି। ସେଇଠି ପଡ଼ିକି ସେ ନ ମରିକି ତାଙ୍କ ପୁଟା ପକ୍ଷୀ ସବୁ ଭାସି ଆସୁଛି। ସେ ପାଣି ଯାହାକି ବହୁତ ଗନ୍ଧ ହେଉଛି ଆଉ ପାଣିକି ବହୁତ ସ୍ମେଲ୍ ହେଉଛି। ପାଇପ୍ରେ ପାଣି ନ ଆସିବାରୁ ଆମେ କାଠି ଗେଞ୍ଜିଲାକୁ ପୁଟା ଫିରିଙ୍ଗା ସେଇଠୁ ସବୁ କିଛି ବାହାରୁଛି। ତାହା ବି ଆମ ପାଖରେ ପ୍ରମାଣ ଅଛି। ଏଇଠି ନଳକୂଅ ଗୋଟେ ଅଛି ଯେ ଆମର ପିଇବା ପାଇଁ ବି ଅଯୋଗ୍ୟ। ସେଇଠି ନଳକୂଅରୁ ଖାଲି ଲୁହା ଗୁଣ୍ଡ ପାଣି ବାହାରୁଛି। ଆମର ଏଇଠି ଏତେ ବର୍ଷ ରହିଲୁଣି, ତଥାପି ଏପର୍ଯ୍ୟନ୍ତ ସରକାର ଆମକୁ ଲାଇଟ୍ ଖଣ୍ଡେ ବି ଦେଇ ପାରୁନାହାନ୍ତି। ଆମ ରାତିରେ ବାରହା, ବହୁତ ପ୍ରକାର ବନ୍ୟଜନ୍ତୁ ପାଖରେ ଆସନ୍ତି, କିନ୍ତୁ ଲାଇଟ୍ ଖଣ୍ଡେ ବି ସାହିରେ ନାହିଁ। ଛୋଟ ଛୁଆ ପିଲା ସମସ୍ତେ ରହୁଛନ୍ତି।
ଏଠି ଆପଣ କେତେ ଘର ରହୁଛନ୍ତି ଆଉ?
ଏଇଠି ଆମେ ରହୁଛୁ 40-50 ଘର ରହୁଛୁ, ଏବେ ରହିଲୁନି। କିନ୍ତୁ ସରକାର 2 ବର୍ଷ ହେଲାଣି କିଛି ପାଣି ବ୍ୟବସ୍ଥା ଆମର କରୁନାହାନ୍ତି, କିଛି କରୁନାହାନ୍ତି। 2 ଦିନ 3 ଦିନରେ ଥରେ ପାଣି ଆସୁଛି। ଯେଉଁ ପାଣି ବି ଦେଉଛନ୍ତି, ସେଇ ପାଣି ପିଇବା ଯୋଗ୍ୟ ବି ନୁହଁ। ଯାହାକି ଲୋକ ଗତ 3 ଦିନ ତଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ଚିକିତ୍ସା ହେଇଥିଲେ, ଯାହାକି ଏଇଟା ରୋଗରେ ହେଇଥିଲେ, ଛଉ, ଚର୍ମ ରୋଗ, ଯାହାକି ପାଣି ପିଇଲେ ସମସ୍ତଙ୍କୁ ହେଉଛି। ଏ ପାଣି ନିହାତି ଅଯୋଗ୍ୟ ଅଟେ। ମୁଁ ସରକାରକୁ ନିବେଦନ କରୁଛି, ସେ ଆମକୁ ବିଶୁଦ୍ଧ ପାଣି ଟିକେ ଆମ ପାଇଁ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଆପଣ ଏ ଯେଉଁ ନାଲକୋ ଅଧିକାରୀ କେବେ ଆପଣ ଯାଇକରି ଅଭିଯୋଗ କରିଛନ୍ତି?
ନାଲକୋ ଅଧିକାରୀ, ନାଲକୋ ଫାଷ୍ଟ ସେ ଆସୁଛି, ସେ 2-3 ଥର ଗଲୁନି, 3-4 ଥର ଗଲୁନି। ନାଲକୋ ସେ ପ୍ରତିଶ୍ରୁତି ଦେଉଛି ଆମେ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ନାଲକୋ ଆମର କିଛି କରୁନି। ଏଇ ପାଖରେ ଆମର 200 ମିଟର ପାଖରେ ଆସପଣ୍ଡ କରିଛି। ଆସପଣ୍ଡରୁ ବହୁତ ଖାର ପାଉଁଶ ଉଡ଼ଉଛି। ଆମ ଘରେ ଦ୍ୱାର ବି ରହି ହେଉନି, କିଛି ହେଉନି। ନାଲକୋ ତାର ବି କିଛି ବ୍ୟବସ୍ଥା କରୁନି।
ଆପଣ ଦେଖୁଥିଲେ ଏବେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଯେଉଁ ପାଣିର ସମସ୍ୟା ଯାହାକି ନାଲକୋ ଦ୍ୱାରା ହେଉଛି ଏବଂ ସରକାର ଯେଉଁ ପାଣି ଛାଡ଼ୁ ସେ ବି ମଧ୍ୟ ପିଇବା ଯୋଗ୍ୟ ନୁହଁ। ତେଣୁ ସରକାରଙ୍କୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି, ଏ ସାହିବାସୀଙ୍କର ଯଦି ସମସ୍ୟାର ସମାଧାନ ନ କରନ୍ତି, ସେମାନେ ନିଶ୍ଚିତ ଭାବେ ଆଗକୁ ଏହା ଗୋଟେ ବଡ଼ ଧରଣର ଧାରଣା କରିବେ ବୋଲି ତାଙ୍କର ସୂଚନା ମଧ୍ୟ ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।